ପୁଣି ଚର୍ଚ୍ଚାରେ କମେଡି କୁଇନ୍ ଭାରତୀ ସିଂ। ନିଜ ମୋଟାପା ପାଇଁ ଲୋକଙ୍କୁ ଅନେକ ସମୟରେ ହସାଉଥିବା ଭାରତୀ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। ଡାନ୍ସ ରିଆଲିଟି ଶୋରେ ହୋଷ୍ଟ କରିବା ଠାରୁ ଆରମ୍ଭ କରି କପିଲ ଶର୍ମା ଶୋ ଏବଂ ରୋହିତ ସେଟ୍ଟୀଙ୍କ ଖତରୋଁ କେ ଖିଲାଡ଼ିରେ ମଧ୍ୟ ଭାଗ ନେଇ ଦର୍ଶକଙ୍କୁ ଏଣ୍ଟରଟେନ୍ କରାଇଥିଲେ ଭାରତୀ। ନିକଟରେ ଭାରତୀ ସିଂ ନିଜର ଓଜନ କମାଇ ଏବେ ଢେର ଚର୍ଚ୍ଚାରେ ଥିବାବେଳେ ସୋସିଆଲ ମିଡିଆରେ ଆଉ ଏକ କାରଣ ପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିବାହର ଦୀର୍ଘ ଦିନ ପରେ ଗୁଡ୍ ନ୍ୟୁଜ୍ ଦେଲେ କମେଡି କୁଇନ୍ ଭାରତୀ ସିଂ। ହର୍ଷ ଓ ଭାରତୀଙ୍କ ଘରକୁ ଆସିବେ ନୂଆ ଅତିଥି। ଖୁବ୍ ଶୀଘ୍ର ମା ହେବେ ଭାରତୀ। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ନିଜ ଇନଷ୍ଟାଗ୍ରାମରେ ଭାରତୀ ଏକ ଫଟୋ ପୋଷ୍ଟ କରି ସେ ଗର୍ଭବତୀ ଥିବା କହିଛନ୍ତି। ଫଟୋରେ ନିଜ ସାଙ୍ଗମାନଙ୍କ ସହ ନଜର ଆସିଛନ୍ତି ଭାରତୀ। ସ୍ୱାମୀ ହର୍ଷ ଲିମ୍ବାଚିଆ, ଜାସ୍ମିନ୍ ଭାସିନ, ଆଲି ଗୋନି, ପୁନିତ ପାଠକଙ୍କ ସହ ଭାରତୀ ନିଜ ଫ୍ୟାନ୍ମାନଙ୍କ ସହ ଗୁଡ୍ ନ୍ୟୁଜ୍ ସେୟାର କରିଛନ୍ତି। ଏହି ଫଟୋରେ ଭାରତୀ ନିଜ ବେବି ବମ୍ପ ଦେଖାଇଛନ୍ତି। ଏଥିସହ "ବେବି ଲିମ୍ବାଚିଆ କମିଂ ସୁନ୍" ବୋଲି ଲେଖିଛନ୍ତି। ତେବେ ଭାରତୀଙ୍କ ପୂର୍ବରୁ ତାଙ୍କର ଜଣେ ନିକଟ ସମ୍ପର୍କୀୟ ସେ ଗର୍ଭବତୀ ଥିବା ଖବର ମିଡିଆକୁ ଦେଇଥିଲେ। ଏଥିପାଇଁ ସେ ଏବେ ନିଜ କାମରୁ ବ୍ରେକ୍ ନେବାକୁ ଚାହୁଁଛନ୍ତି। ଘରେ ରହି ସେ ରେଷ୍ଟ କରୁଥିବା କହିଛନ୍ତି। ତେବେ ଖବର ଅନୁଯାୟୀ ଭାରତୀ ଖୁବ୍ ଶୀଘ୍ର କାମ ଆରମ୍ଭ କରିବେ। ସେ କପିଲ ଶର୍ମାଙ୍କ ଶୋରେ ଯୋଗ ଦେବାକୁ ଯାଉଛନ୍ତି। ବିରତି ପରେ ଭାରତୀ ତାଙ୍କ ଗେମ୍ ଶୋ ଉପରେ ମଧ୍ୟ ଧ୍ୟାନ ଦେବାକୁ ଚାହୁଁଛନ୍ତି, ଯାହା କିଛି ସପ୍ତାହ ମଧ୍ୟରେ ଆରମ୍ଭ ହୋଇପାରେ। ଭାରତୀ ସିଂ ଏବଂ ହର୍ଷ ଲିମ୍ବାଚିଆ କିଛି ଦିନ ପୂର୍ବରୁ ଦୁବାଇରୁ ଛୁଟି କାଟି ମୁମ୍ବାଇ ଫେରିଛନ୍ତି। ଏହି ଖବର ପରେ ଭାରତୀ ଓ ହର୍ଷ ଯେତିକି ଖୁସି, ତାଙ୍କ ପ୍ରଶଂସକ ମଧ୍ୟ ସେତିକି ଖୁସି ଏବଂ ବେବି ଲିମ୍ବାଚିଆଙ୍କୁ ଖୁବ୍ ଶୀଘ୍ର welcome କରିବା ଅପେକ୍ଷାରେ ସମସ୍ତେ।